ଶିମିଳିପାଳ ପାଦଦେଶରେ ଥିବା ଏ ଜନପଦକୁ କେବେ କୁହାଯାଉଥିଲା ଦଶପୁର। କେବେ ଏ ଜନପଦ ଏକ ଗଡ଼ ଥିଲା, ଜମିଦାରୀ ଗଡ଼। କାଉଁରୀ କାମାକ୍ଷା ଯାଏଁ ବଣିଜ ଚାଲୁଥିବାରୁ କେବେ କୁହାଯାଉଥିଲା timber town. Royal Bengal tiger ବାଘରାଣୀ ଖଇରୀ ପାଇଁ କେବେ ବିଶ୍ୱ ଦରବାରରେ ଶିରୋନାମାର ଶୀର୍ଷରେ ପହଞ୍ଚି ଯାଇଥିଲା ସବୁଜ ଅରଣ୍ୟ ଘେରା ଯେଉଁ ସହର, କେବେଠୁ ଆଜି ପର୍ଯ୍ୟନ୍ତ ଯେଉଁଠି ଶୁଭେ ତଦେର ଘରକେ ଟୁସୁ ଆଇଲ ତୋହରା ତ ଘୁମାଇଆ ଅଛି। ଯେଉଁ ଜନପଦର ନଈକୂଳ ସ୍ମୃତିରେ ରହିଛି ରାମ ବନବାସ, ତ୍ରେତୟା ଯୁଗର କଥା କାହାଣୀ କିମ୍ବଦନ୍ତୀ, ସେଇଠିକୁ ହିଁ ମୁକାମ କରି ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଏଥରର ମୁକାମ ମୟୂରଭଞ୍ଜର ଯଶୀପୁର, ଭଞ୍ଜଭୂମି ଯଶୀପୁର। ଭଞ୍ଜଭୂମି ଯଶୀପୁର ଉପକଣ୍ଠରେ ଖଇରୀ ଏବଂ ଭଣ୍ଡନ ନଈ ମଝିରେ ଏମିତି ଏକ ଜାଗା ରହିଛି ଯାହାର ପୌରାଣିକ ପୃଷ୍ଠଭୂମି ଇତିହାସର ଆଲକ୍ଷ୍ୟ ଏବଂ ଆଧୁନିକତାର ଅସ୍ମିତାକୁ ଜାବୁଡ଼ି ଧରିଛି। ସେମିତି ଏକ ଜାଗାରେ ପହଞ୍ଚିଛୁ ଆମେ। ଆସନ୍ତୁ ଭଞ୍ଜଭୂମିର ପ୍ରଥମ ଅଧ୍ୟାୟ ସେଇଠୁ ଆରମ୍ଭ କରିବା। ଭୁବନେଶ୍ୱରରୁ ପାଣିକୋଇଲି 93 କିଲୋମିଟର। ପାଣିକୋଇଲିରୁ ଆନନ୍ଦପୁର ଏବଂ ଘଟଗାଁ ପାରି ହୋଇ କେନ୍ଦୁଝର ଯିବା ବାଟରେ ଆସିବ ଢେଙ୍କିକୋଟ, ସମୁଦାୟ 97 କିଲୋମିଟର। ଢେଙ୍କିକୋଟରୁ ସୋମପାଟଣା କରଞ୍ଜିଆ 40 କିଲୋମିଟର, ଆଉ କରଞ୍ଜିଆରୁ ପାଖାପାଖି 26.5 କିଲୋମିଟର ଯିବା ପରେ ଆସିଥିଲା ଯଶୀପୁର, ଆଉ ଯେଉଁଠି ଦୁଇ ରାଜପଥ 220 ଏବଂ 49 ସଂଯୋଗ। ଛୋଟ ସହର ହେଲେ ବି ଏକଦା ବିଶ୍ୱ ଆଗରେ ଚର୍ଚ୍ଚିତ ଥିଲା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର। ଯେଉଁ ଯଶୀପୁରକୁ ସୁଜଳା ସୁଫଳା କରିଛି ଦୁଇ ନଈ ଭଣ୍ଡନ ଓ ଖଇରୀ। ଜୈବମଣ୍ଡଳ ଶିମିଳିପାଳରୁ ବାହାରିଛି ଦୁଇ ନଈ ଭଣ୍ଡନ ଆଉ ଖଇରୀ। ଏ ଦୁଇ ନଈର ସଂଯୋଗ ପରେ ଏମାନେ ବୈତରଣୀରେ ମିଶିଛନ୍ତି, ଆଉ ସେଇ ନଈ କୂଳରେ ହିଁ ଏ ତୀର୍ଥ, ଏ ପୀଠ ରାମତୀର୍ଥ। ରାମତୀର୍ଥ ନାଁରୁ ବୁଝିବାରେ ଅସୁବିଧା ନାହିଁ କି ଏହା ଭଗବାନ ରାମଙ୍କୁ ବୁଝାଉଛି। ଯଦି ଚାରି ଯୁଗକୁ ଆମେ ସ୍ୱୀକାର କରିନେବା, ତେବେ ଏ ନାଁ ତ୍ରେତୟା କାଳଖଣ୍ଡକୁ ବୁଝାଉଛି। ଯଶୀପୁର ସଦରରୁ ଆଖି ପାଉଥିବା ମାତ୍ର କିଛି ବାଟ, 10ରୁ 12 ମିନିଟ୍ ଭିତରେ ଆସିଯାଇଥିଲା ରାମତୀର୍ଥ ନେଚର କ୍ୟାମ୍ପ, ରାମତୀର୍ଥ କୁମ୍ଭୀର ପ୍ରକଳ୍ପ, କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଭିତରେ ପଶିଥିଲୁ। କୁମ୍ଭୀର ପ୍ରକଳ୍ପର ଠିକ୍ ପଛପଟେ ବହିଯାଉଛି ଖଇରୀ ଭଣ୍ଡନ ନଈ। ରମଣୀୟ ଏ ଜାଗା ବନ ବୀଥିକାର, ଯାହା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି, ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଆଉ ସେଇ ଆକର୍ଷଣରେ ଏଠି ଆସି ପହଞ୍ଚିଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଏମିତିରେ ଦେଖିଲେ ଆଧୁନିକ ସମୟରେ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ଭିତରେ ପ୍ରଧାନ ଏବଂ ପ୍ରାଚୀନ ହେଉଛି ମୟୂରଭଞ୍ଜ। ଯେଉଁ ମୟୂରଭଞ୍ଜ ଭିତରେ ଆସୁଥିଲା ନୀଳଗିରି, ନରସିଂହପୁର, ସରଣ୍ଡା, କେନ୍ଦୁଝର, ଆସୁଥିଲା ସିଂହଭୂମି, ବରାହଭୂମି, ମାନଭୂମି। କହନ୍ତି ଏକଦା ଏ ରାଜ୍ୟକୁ ଯେଉଁ ରାଜବଂଶ ଶାସନ କରୁଥିଲେ ସେମାନଙ୍କ ଉପାଧି ଥିଲା ମୟୂରଧ୍ୱଜ। କିନ୍ତୁ ମୟୂରଧ୍ୱଜ ରାଜବଂଶକୁ ନିପାତ କରି ଯେଉଁ ରାଜବଂଶ ମୟୂରଭଞ୍ଜ ସିଂହାସନରେ ବସିଥିଲା, ସେଇ ରାଜବଂଶର ନାଁ ମୟୂରଭଞ୍ଜ। ଆଉ ରହସ୍ୟ ରୋମାଞ୍ଚକର ରଙ୍ଗଭୂମି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ୱର୍ଗ ମୟୂରଭଞ୍ଜର ଏ ରାମତୀର୍ଥ ଚମତ୍କାର, ଅତି ଚମତ୍କାର। ପଥରକୁ ଲାଗି ପଥର, ଆଉ ପଥର ଆଉ ପଥର, ପଥର ଶଯ୍ୟା, ପଥର ଶଯ୍ୟାକୁ ପଛ କରି କାଚକିନ୍ଦୁ ପାଣିକୁ ଛାତିରେ ଧରି କଳକଳ ଛଳଛଳ ଶବ୍ଦରେ ବହି ଚାଲିଛି ସ୍ରୋତସ୍ୱିନୀ ଏ ନଈ, ଅବିଶ୍ରାନ୍ତ, ଅବିରତ, ଅନବରତ।
ନଈକୁ ମୁହଁ କରି ଘଡ଼ିଏ ବସିଗଲେ ପୁରା ପରିବେଶ ଆପଣଙ୍କୁ ଭାବୁକ କରିଦେବ, ଭାବପ୍ରବଣ କରିଦେବ, ସ୍ୱପ୍ନିଳ କରିଦେବ ନିଶ୍ଚୟ। ନଦୀ ତୀରରେ ଦେବାଳୟ, ଔଷଧୀୟ ବଗିଚା ଏବଂ ପ୍ରାକୃତିକ ବନ ବୀଥିକାର ସବୁଜ ସୌନ୍ଦର୍ଯ୍ୟ ଆନମନା କରିଦେବ, ଆହ୍ଲାଦିନ ଆମୋଦିତ କରିଦେବ ନିଶ୍ଚୟ।
ଖଇରୀ ଭଣ୍ଡନ ନଈର ଉଭୟ ପାର୍ଶ୍ୱକୁ ଯୋଡ଼ୁଛି ଏ ପଥର ବନ୍ଧ, ଆଉ କୁହାଯାଉଛି ଏହା ପ୍ରାକୃତିକ ବନ୍ଧ।
ହଁ, କାହିଁ କେତେ କାଳରୁ ଏଇଠି ଇତିହାସ ରହିଛି, ଏଇଠି ପୁରାଣ ରହିଛି, ଏଇଠି ଲୋକକଥା ରହିଛି, ଏଇଠି ବି ରହିଛି ପରମ୍ପରା। ଏହା ବି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା କି କହନ୍ତି ଏକଦା ଯେଉଁ ବାଥୁଡ଼ି ବଡ଼ାମ ବୀର ଗରିଆ ଦଣ୍ଡ ସେନା ଏଇ ମାଟିରୁ ତୀର ନିକ୍ଷେପ କରିଥିଲେ, ଯାହା କେନ୍ଦୁଝର ଗଡ଼ ରାଜାପ୍ରସାଦରେ ପଡ଼ିଥିଲା। ସିଦ୍ଧ ସାଧକ ସେଇ ଗରିଆ ଦଣ୍ଡ ସେନାଙ୍କୁ ଏଇଠି ନଈ ପାରି ହେଉଥିବା ବେଳେ ହତ୍ୟା କରାଯାଇଥିଲା। ଏହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନଈ କୂଳରେ ରହିଛି ଏକ ଛୋଟ ମନ୍ଦିର।
ରାମତୀର୍ଥ ଅନ୍ୟମାନଙ୍କ ପାଇଁ ଏକ ଆସ୍ଥାର କେନ୍ଦ୍ର ପାଲଟି ଯାଇଛି। ଏଠି ପ୍ରଭୁ ଶ୍ରୀରାମଙ୍କର ସଂଯୋଗ ରହିଛି। କେମିତି, ଆସନ୍ତୁ ଜାଣିବା।
ଏକଥା ଆମେ ଏକାଧିକ ଥର କହିସାରିଛୁ କି ସରକାରୀ ତଥ୍ୟ ଅନୁସାରେ ରାମ ବନଗମନ ପଥ ଯେଉଁ ଯେଉଁ ବାଟ ଦେଇ ଯାଇଛି ତା ଭିତରେ ଏବେକା ଓଡ଼ିଶା ଭିତରେ ଆସୁଥିବା ଦଣ୍ଡକାରଣ୍ୟ ଥିବାବେଳେ ଏ ଅଞ୍ଚଳ, ଏ ଜନପଦ ହୁଏତ ଆସୁନାହିଁ। ତେବେ ସେ କାଳଖଣ୍ଡରେ ଯଦି ଏ ଜନପଦ ଦଣ୍ଡକାରଣ୍ୟ ଭିତରେ ଆସୁଥିବ ତାହା ଅଲଗା କଥା। ହେଲେ ରାମ ଆସନ୍ତୁ କି ନ ଆସନ୍ତୁ, ସୀତା ଏବଂ ଲକ୍ଷ୍ମଣ ଆସନ୍ତୁ ବା ନ ଆସନ୍ତୁ, ସେମାନଙ୍କ ବାସ୍ତବ ସ୍ମୃତି ଏଇଠି ଥାଉ ବା ନଥାଉ, ଏକଥା ତ ସତ କି ଲୋକଙ୍କ ମନରେ, ଲୋକଙ୍କ ପ୍ରାଣରେ, ଲୋକଙ୍କ ବିଶ୍ୱାସରେ, ଲୋକଙ୍କ ଆଧ୍ୟାତ୍ମିକତା ଆସ୍ଥାରେ ହିଁ ରାମ ଅଛନ୍ତି। ଆଉ ଏଇଠି ଏଇ ଖଇରୀ ନଈ କୂଳରେ ହିଁ ତେଣୁ ଭଗବାନ ରାମଙ୍କୁ ନେଇ ତ୍ରେତୟା ଯୁଗର କଥା କାହାଣୀ କିମ୍ବଦନ୍ତୀ ରହିଛି। ଆଉ କଥା କାହାଣୀ କିମ୍ବଦନ୍ତୀ ତ ଏହା କହୁଛି କି ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହ 14 ବର୍ଷ ବନବାସ କାଳରେ ଏଇ ମାଟିରେ ପହଞ୍ଚିଥିଲେ ଭଗବାନ ରାମ। ଅରଣ୍ୟ ଗମନ କାଳରେ ଏଇଠି ଏଇ କଠୋର କଙ୍କିରଳ ଶିଳାଖଣ୍ଡ ଉପରେ ବସିଥିଲେ, ବିଶ୍ରାମ ନେଇଥିଲେ ତ୍ରେତୟା କାଳର ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ପ୍ରଜାନୁରଞ୍ଜନ ରାଜା ରାମଚନ୍ଦ୍ର।
ଆପଣ ଯେତେବେଳେ ଏଠିକି ଆସିବେ, ରାମତୀର୍ଥ ଏ ନାଁଟା କାହିଁକି ରାମତୀର୍ଥ ହେଇଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ। ଆମେ ଆପଣଙ୍କୁ ଟିକେ ସୂଚନା ରଖୁଛୁ ଯେ କାହିଁକି ଏଠି ରାମତୀର୍ଥ କୁହାଯାଉଛି। ଯେତେବେଳେ ଏଠିକି ଆସିବେ ଆପଣଙ୍କୁ କୁହାଯିବ ଏଠି ରାମଙ୍କର ପାଦ ଚିହ୍ନ ଅଛି। ଆମେ ବି ଆସିଲୁ, ଆମେ ବି ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲୁ। ଏଇ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି ଇଏ ଏକ ପାଦ ଆକାରରେ ରହିଛି, ବହୁତ ବଡ଼, ହୁଏତ ରାମଙ୍କର ପାଦ ଚିହ୍ନ ହୋଇଥାଇପାରେ।
ଏମିତି ବିଶ୍ୱାସକୁ ନେଇ ହିଁ ହୁଏତ ପରବର୍ତ୍ତୀ କାଳରେ ଏହାର ନାଁ ଏମିତି, ନାମକରଣ ଏମିତି ରାମତୀର୍ଥ, ରାମଙ୍କ ତୀର୍ଥ। କାରଣ ରାମ ଯେଉଁଠି ତୀର୍ଥ ବି ସେଇଠି।
ଏବଂ ଆଉ ଟିକେ ଉପରକୁ ଯେତେବେଳେ ଆପଣ ଯିବେ ସେଠି ବସିବାର ଟିକେ ସ୍ଥାନ ଦେଖାଯାଉଛି। ଏଠି ରାମ ବସିଥିଲେ କୁହାଯାଉଛି। ଏଇଠି ବିଶ୍ୱାସ ଅବିଶ୍ୱାସର କଥା ରହିଛି। ଆପଣ ଭାବିବେ ହୁଏତ ଏହାକୁ ଗୋଟେ ମିଥ୍ ଯୋଡ଼ି ଦିଆଯାଇଛି। ହଁ, ହୁଏତ ଯୋଡ଼ି ଦିଆଯାଇପାରେ, କିନ୍ତୁ ଏଠି ସ୍ଥାନୀୟ ଲୋକଙ୍କର ଏଇ ବିଶ୍ୱାସ ରହିଛି ଯାହା ଆଧାରରେ ଏ ସ୍ଥାନର ନାଁ ରାମତୀର୍ଥ ରହିଛି। ଏଇଠି ହେଉଛି ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଏବଂ ସେଠି ପ୍ରଭୁ ଶ୍ରୀରାମ ବସିଥିଲେ, କାଳେ ଧ୍ୟାନ କରୁଥିଲେ। କିନ୍ତୁ ବିଡ଼ମ୍ବନାର କଥା ଏହା ହେଉଛି ଯେ ଯଦି ଆମେ ଏହାକୁ ରାମଙ୍କର ପାଦଚିହ୍ନ କହୁଛେ, ରାମ ସେଠି ବସିଥିଲେ ବୋଲି କୁହାଯାଉଛି, ତାହେଲେ ଆର ରକ୍ଷଣାବେକ୍ଷଣର ନିହାତି ଜରୁରୀ। ଏମିତି ଛାଡ଼ି ଦିଆଯାଇଛି, ସମସ୍ତେ ଆସୁଛନ୍ତି ଚଢ଼ିକି ଚାଲି ଆସୁଛନ୍ତି, କିଏ ଜୋତା ପିନ୍ଧି କିଏ ଚପଲ ପିନ୍ଧି ଚଢ଼ିକି ଚାଲି ଆସୁଛନ୍ତି, ଏହା ଠିକ୍ ନୁହେଁ।
ଆଉ ଏକ ପାଦଚିହ୍ନ ଥିଲା, ଧୀରେ ଧୀରେ ତାହା ଲିଭିଗଲାଣି ବୋଲି କୁହାଯାଉଛି। ଏଠି ଆ ଉପରେ ପାଣି ଯାଉଛି, ଖରା ବର୍ଷା କାକର ଖାଇକି ଇଏ ମଧ୍ୟ ପଥର ଅବକ୍ଷୟ ହେଉଛି। ହୁଏତ ଯଦି ୟାକୁ ଟିକେ ଠିକ ରୂପେ ସଂରକ୍ଷିତ କରାଯାଇ ପାରନ୍ତା, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ବହୁ ଦିନ ପର୍ଯ୍ୟନ୍ତ ଏହା ଏଇଭଳି ଭାବେ ସୁରକ୍ଷିତ ରୁହନ୍ତା, ସମସ୍ତେ ଏଠି ଆସନ୍ତେ, ଦର୍ଶନ କରନ୍ତେ।
ଗାଁ ମୁଣ୍ଡରେ ଅଛି ରାମତୀର୍ଥ, ଯାହାକି ପୁରାଣ ପ୍ରସିଦ୍ଧ କୁହାଯାଏ। ଏଠି ରାମଚନ୍ଦ୍ର ତାଙ୍କର ବନବାସ ସମୟରେ ଏହି ରାସ୍ତା ଦେଇ ପାସ୍ କରିଥିଲେ ଏବଂ ସେଥିପାଇଁ ଏଇଟା ରାମତୀର୍ଥ ନାଁରେ ପ୍ରସିଦ୍ଧ। ୟାର 2.5 କିଲୋମିଟର ତଳକୁ ଅଛି ସୀତାପତି, ସେଠି ମା ସୀତା ଠାକୁରାଣୀ ପୂଜା ପାଉଛନ୍ତି। ରାମତୀର୍ଥରେ ରାମଙ୍କର ପାଦଚିହ୍ନ, ସୀତାମାତାଙ୍କ ବସିବା ଜାଗା, କପିଳା ଗାଈ, ବାଘ ତାକୁ ଆକ୍ରମଣ କରିବା କଥା, ସବୁ ଜିନିଷର ଚିହ୍ନ ଥିଲା। କାଳକ୍ରମେ ବନ୍ୟା ଯୋଗୁଁ ବା ପଥର ଅବକ୍ଷୟ ଯୋଗୁଁ ବହୁତ ଚିହ୍ନ ଲୁଚି ଲୁଚି ଗଲାଣି।
ପୌରାଣିକ ପୃଷ୍ଠଭୂମି ପରେ ଏବେ ଆସିବା ଐତିହାସିକ ଆଖ୍ୟାୟିକାକୁ, ଯେଉଁ ଆଖ୍ୟାୟିକା ଆଧାରରେ ମାଟିର ଏକ ମହନୀୟ ପରମ୍ପରା ଗଢ଼ି ଉଠିଛି, ପର୍ବ ସୃଷ୍ଟି ହୋଇଛି। ଯେଉଁ ପରମ୍ପରା, ଯେଉଁ ପର୍ବ ଏବେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ ଆଉ ଏ ମାଟିର ଆଦିମ ଅଧିବାସୀ ଆଦିବାସୀଙ୍କର ଜୀବନଶୈଳୀ ହୋଇଯାଇଛି, ତାହା ହେଲା ଟୁସୁ ପରବ।
ମକର ସଂକ୍ରାନ୍ତି ଆସିଲେ ମୟୂରଭଞ୍ଜର ଗଣପର୍ବ ମକର ମେଳା ଯେତେବେଳେ ହୁଏ, ଏଠି ସେ ସମୟରେ ଟୁସୁ ମେଳା ପଡ଼େ, ଟୁସୁ ପରବ ଏଠି ହୁଏ। କାହିଁକି, କ'ଣ କହୁଛି ଇତିହାସ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ପୁଷ ଆଉ ମାଘ ମାସରେ ଶୀତ ଯେତେବେଳେ ମେଲାଣି ମାଗେ, ଆସେ ମକର ସଂକ୍ରାନ୍ତି। ସେତେବେଳେ ପୁରା ମକର ମନସ୍କ ହୋଇଯାଏ ତମାମ ମୟୂରଭଞ୍ଜ। ଆଉ ମକରରେ ଆରମ୍ଭ ହୁଏ ଟୁସୁ ପରବ। କାହିଁକି ଏ ଟୁସୁ ପରବ? ଏ ନେଇ ଏମିତି କୁହାଯାଏ କି ମୋଗଲ ଶାସନ କାଳରେ ଯବନଙ୍କ ଭାରତୀୟ ଲଳନାମାନେ କାମାନ୍ଧତାର ଶିକାର ହେଉଥିଲେ। କିନ୍ତୁ ତାଡ଼ନା ଆଉ ଉତ୍ପୀଡ଼ନର ସେମିତି ଦୁର୍ଭାଗ୍ୟ ଆସିବା ଆଗରୁ ନଈକି ଡେଇଁ ଆତ୍ମହତ୍ୟା କରିଥିଲେ ଆଦିମ ଜନଜାତିର କୁଡ଼ୁମୀ ଝିଅ, ନାଁ ଥିଲା ଟୁସୁମଣି। ଆଉ ଏମିତି ଅତୀତକୁ ପ୍ରତିବର୍ଷ ସଜାଗ, ସତେଜ ଏବଂ ଜୀବନ୍ତ କରି ଆସୁଛି ଏ ପରମ୍ପରା, ଏ ପର୍ବ ଟୁସୁ ପରବ। କପ୍ତିପଦାର ସମୀବୃକ୍ଷ, ଠାକୁରମୁଣ୍ଡାର ଭୀମକୁଣ୍ଡ, ଜିବିନଗରର କୁମ୍ଭୀରା ହୁଡ଼ି, ବାଙ୍ଗିରିପୋଷିର ଦୁଆରଶୁଣୀ ଭଳି ଏଠି ରାମତୀର୍ଥ ବି ଉତ୍ସବ ମୁଖର ହୋଇପଡ଼େ, ଲୋକାରଣ୍ୟ ହୋଇଉଠେ। ଝୁମରର ତାଳେ ତାଳେ ଚାଲେ ନାଚ ଗୀତ, ଭୋଜି ଭାତ, କୁକୁଡ଼ା ଲଢ଼େଇ, ବନ୍ଧୁ ସମ୍ଭାଷଣ। ଏବେ ତ ଟୁସୁ କୁଡ଼ୁମୀ ସମ୍ପ୍ରଦାୟର ଆରାଧ୍ୟ ଦେବୀ, ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମକର ପର୍ବ 3 ଦିନରେ ପ୍ରଥମ ଦିନ ବାଉଣ୍ଡି, ପରଦିନ ମକର ଏବଂ ଶେଷ ଦିନରେ ଆଖାନ। ପୌଷ ମାସନ୍ତ ବାଉଣ୍ଡିରେ ରାତି ସାରା ଟୁସୁ ସଙ୍ଗୀତର ଆସର ଚାଲେ। ଝିଅମାନେ ରାତିରୁ ସକାଳ ତକ୍ ଘର ଘର ବୁଲି ଟୁସୁ ଗୀତ ଗାଆନ୍ତି। ପରଦିନ ଟୁସୁ ଦେବୀ ଏକ ସ୍ୱତନ୍ତ୍ର ବିମାନରେ ଚୌଡଲ ଆରୋହଣ କରି ଜଳଗମନ କରନ୍ତି ଆଉ ଏମିତି ଶୁଭେ ବିଦାୟ ସଙ୍ଗୀତ। ତদের ଘରକେ ଟୁସୁ ଆଇଲ, ତୋହରା ତ ଘୁମାଇ ଆଜ, ଉଠ ବାଛା ଚେତେନ କର, ଟୁସୁକେ ବିଦାୟ କର। ଅର୍ଥାତ୍ ବିଦାୟ ମାଗୁଣି ନେଇ ଟୁସୁ ତୁମ ଘରକୁ ଆସିଛି, ତୁମେ ସବୁ ଶୋଇପଡ଼ିଛ, ଉଠ, ଚେତନା ହୁଅ, ଟୁସୁକୁ ବିଦାୟ କର। ଆହା ହା, ଚମତ୍କାର ଚିନ୍ତା, ଚମତ୍କାର ଦର୍ଶନ। ଆଉ ଏ ଦର୍ଶନ ବି ପ୍ରତିବର୍ଷ ଏ ରାମତୀର୍ଥରେ ପ୍ରତିଫଳିତ ହେଉଛି, ପ୍ରତିବିମ୍ବିତ ହେଉଛି।
ଏଠି ପ୍ରସିଦ୍ଧ ହେଉଛି ରାମତୀର୍ଥର ହେଉଛି ମକର ମେଳା। ଏ ସମୟରେ ଲୋକଙ୍କ ବିଶ୍ୱାସ ଅଛି, ଯେମିତି ପ୍ରୟାଗରାଜରେ ବୁଡ଼ ଦେଲେ ପୁଣ୍ୟ ପ୍ରାପ୍ତି ହୁଏ, ମାଘ ମାନେ ପ୍ରଥମ ଦିନ ଏଠି ବୁଡ଼ ପକାଇଲେ ସେମିତି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଲୋକଙ୍କ ଧାରଣା ଅଛି। ଲୋକମାନେ ବଡ଼ି ଭୋରରୁ ଆସି ଏଠି ବୁଡ଼ ପକାଇକରି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରନ୍ତି ଏବଂ ଶିବ ମନ୍ଦିରରେ ଉପାସନା କରି ଘରକୁ ଯାଆନ୍ତି।
ଆସ୍ଥା ସିକ୍ତ ପୌରାଣିକ ପୃଷ୍ଠଭୂମି ଏବଂ ଅସ୍ତିତ୍ୱ ହରାଇ ନଥିବା ଐତିହାସିକ ଆଖ୍ୟାୟିକା ଭିତରେ ଜଣେ ପର୍ଯ୍ୟଟକର ପିପାସା ମେଣ୍ଟାଇ ପାରିବ ଏ ରାମତୀର୍ଥ।
ଶୀତ ଦିନ ହିଁ ପ୍ରକୃଷ୍ଟ ସମୟ। ଆପଣ ଆସିବେ, କୁମ୍ଭୀର ଗବେଷଣା କେନ୍ଦ୍ର ପରିସରରେ ଥିବା କଟେଜରେ ରହିପାରିବେ। ସେଥିପାଇଁ ପ୍ରଥମରୁ ଆପଣଙ୍କୁ ଯଶୀପୁର ବନ ବିଭାଗ କାର୍ଯ୍ୟାଳୟରୁ ଅନୁମତି ଆଣିବାକୁ ପଡ଼ିବ। କଟେଜ ଗୁଡ଼ିକରେ ଛୋଟ ଛୋଟ ସିଙ୍ଗଲ ରୁମ୍, ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି। ବାହାରକୁ ନ ଯାଇ ଆପଣ ଏହାର ପରିସରରେ ଖାଇପାରିବେ। ବିଛଣାରେ ଶୋଇ ଶୋଇ ନିଶବ୍ଦ ରାତିରେ ଆପଣ ବଣୁଆ କୀଟପତଙ୍ଗଙ୍କର ଉପସ୍ଥିତି ଅନୁଭବ କରିପାରିବେ। ଗୀତ ଗାଇ ଗାଇ ବହି ଚାଲୁଥିବା ଖଇରୀ ଭଣ୍ଡନ ନଈ ପାଣିର ଶବ୍ଦ ବି ଶୁଣିପାରିବେ। ସକାଳ ହେବା ମାତ୍ରେ ପୁରା ପରିସର ସ୍ୱର୍ଗୀୟ ଆନନ୍ଦ ଦେବ। ଉଠିବେ, ଚାହିଁଲେ ମର୍ଣ୍ଣିଂ ୱାକ୍ କରିପାରିବେ, ଓପନ୍ ଜିମ୍ ଅଛି, କୁସ୍ତି କସରତ କରିପାରିବେ, ବ୍ୟାୟାମ କରିପାରିବେ ଏବଂ ଆପଣଙ୍କ ସ୍ମରଣୀୟ କରିପାରିବେ ଆପଣଙ୍କ ପର୍ଯ୍ୟଟନ ଯାତ୍ରା।
ଯେତେବେଳେ ଆପଣ ରାମତୀର୍ଥକୁ ଆସିବେ, ଏଠି ଏ ଜିନିଷ ମଧ୍ୟ ଦେଖିବେ। ସ୍ୱତନ୍ତ୍ର ଭାବେ ଏଠି କୁମ୍ଭୀର ପ୍ରଜନନ ପାଇଁ ବ୍ୟବସ୍ଥା କରାଯାଇଥିଲା। ସରକାର ଶିମିଳିପାଳ ପେରିଫେରିରେ ଯେଉଁ ନଦୀ ଗୁଡ଼ିକ ରହିଛି, ସେଠି କୁମ୍ଭୀରଙ୍କର ବଂଶ ବିସ୍ତାର ପାଇଁ ସେ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏବେ ବି ଯେତେବେଳେ ଆପଣ ଏଠିକି ଆସିବେ, ଯେଉଁ କୁଣ୍ଡ ଗୁଡ଼ିକ ରହିଛି, ଏବେ ବି ଏଠି ଆପଣ କୁମ୍ଭୀରଙ୍କୁ ଦେଖିବାକୁ ପାଇବେ।
ପ୍ରଥମେ ତ ରାମତୀର୍ଥ ଯିବେ। ଆଉ ରାମତୀର୍ଥରେ ରାମଙ୍କ ସ୍ମୃତି ଦେଖିବା ପରେ ଅତୀତକୁ ହେଜିବା ପରେ ଏହାର ପରିସରରେ ଥିବା ଏ ଜାଗାକୁ ବି ଦେଖିବେ, କୁମ୍ଭୀର ଗବେଷଣା କେନ୍ଦ୍ର। 1979 ମସିହାର କଥା। ଶିମିଳିପାଳ ଆଖପାଖରେ ଥିବା ନଈଗୁଡ଼ିକରେ କୁମ୍ଭୀରର ବଂଶ ବଢ଼ାଇବା ଏବଂ ସୁରକ୍ଷା ବଢ଼ାଇବା ପାଇଁ ତାମିଲନାଡୁ କୁମ୍ଭୀର ବ୍ୟାଙ୍କର 115ଟି କୁମ୍ଭୀର ଛୁଆ ଅଣାଯାଇଥିଲା। ଏହି ପ୍ରକଳ୍ପରେ ପ୍ରଥମେ 1517ଟି ଅଣ୍ଡା ସଂଗୃହୀତ ହୋଇଥିବା ବେଳେ 1988ରେ ରାମତୀର୍ଥକୁ 12ଟି କୁମ୍ଭୀର ଛୁଆ ଦେଇଥିଲା ନନ୍ଦନକାନନ। ଆଉ ଆଜିକା ତାରିଖରେ ଏହି ପ୍ରକଳ୍ପ ସେମିତି ଆଶାଜନକ, ଉତ୍ସାହଜନକ ଲାଗୁନଥିଲା। କେମିତି ବିଦୀର୍ଣ୍ଣ ବିବର୍ଣ୍ଣ ଲାଗୁଥିଲା ପ୍ରକଳ୍ପର ମାନେ। ତେବେ ଆମେ ସେଆଡ଼କୁ ନ ଯାଇ ପ୍ରକଳ୍ପ ପାଖକୁ ହିଁ ଯିବା। ସକାଳ 8:30ରୁ 9ଟା ହେବ ରାତିରେ କଟେଜରେ ଥିଲୁ। ସକାଳେ ବାହାରକୁ ବାହାରିବା ମାତ୍ରେ ଦେହରେ ଶୀତୁଆ ଖରା ପଡ଼ୁଥିଲା, ଆମକୁ ଭଲ ଲାଗୁଥିଲା। ଆଉ କୁମ୍ଭୀରମାନଙ୍କୁ ବି ଏ ସକାଳୁଆ ଖରା ଭଲ ଲାଗୁଥିବ, ଆରାମ ଦେଉଥିବ। ସେଥିପାଇଁ କେତେଟା କୁମ୍ଭୀର ପାଣିରୁ ବାହାରି ଖରା ପଉଛନ୍ତି। ଆଉ ଟିକେ ଦୂରରେ ଗୋଟେ ବଡ଼ ପୋଖରୀରେ ବଡ଼ କୁମ୍ଭୀରଟେ ରହିଛି। ଏଠି କିନ୍ତୁ ଆପଣ ଛୋଟ ଛୋଟ କୁଣ୍ଡରେ ଛୋଟ ଛୋଟ ଆକାରର କୁମ୍ଭୀର ଦେଖୁଛନ୍ତି। ଏ ଦୃଶ୍ୟ ବି ଆପଣଙ୍କୁ ମୁଗ୍ଧ କରିବ ନିଶ୍ଚୟ। ଅର୍ଥାତ୍ ଜୈବମଣ୍ଡଳ ଶିମିଳିପାଳ ପାଦଦେଶରେ ଅତୀତର ଗଡ଼ ରାଜଧାନୀ ଦଶପୁର, ଯାହା ଏବେକାର ଯଶୀପୁର ଏବଂ ଯଶୀପୁର ଉପକଣ୍ଠରେ ଥିବା ଖଇରୀ ଭଣ୍ଡନ ନଈ, ନଈକୂଳ, ରାମଙ୍କ ବନବାସକୁ ନେଇ ତ୍ରେତୟା ଯୁଗର ସ୍ମୃତି, କୁମ୍ଭୀର ପ୍ରକଳ୍ପ ଏବଂ ଆରଣ୍ୟକ ପରିବେଶ ଯେକୌଣସି ପ୍ରକୃତି ପ୍ରେମୀଙ୍କୁ ବିମୁଗ୍ଧ କରିବ, ଯେକୌଣସି ଐତିହାସିକକୁ ଆକର୍ଷିତ କରିବ ଏବଂ ଯେକୌଣସି ଭ୍ରମଣ ବିଳାସୀଙ୍କୁ ପ୍ରଲୁବ୍ଧ କରିବ ନିଶ୍ଚୟ ନିଶ୍ଚୟ। ପ୍ରିୟ ଦର୍ଶକ ବନ୍ଧୁ, ଭଞ୍ଜଭୂମିର ଦ୍ୱିତୀୟ ଅଧ୍ୟାୟରେ ଆସନ୍ତା ସପ୍ତାହରେ ଆମେ ଯିବା ଝାଡ଼ଖଣ୍ଡର ବେନିସାଗର, ଯାହା କେବେ ମୟୂରଭଞ୍ଜ ରାଜ୍ୟର ଅଂଶବିଶେଷ ଥିଲା। ଯେଉଁ ବେଣୀସାଗରରେ ଷ୍ଟୋନ୍ ବେଲ୍ ରହିଛି, ମାଟି ତଳୁ ବାହାରୁଥିବା ଶହ ଶହ ଶିବଲିଙ୍ଗ ରହିଛି ଏବଂ ରହିଛି ମାଟି ତଳୁ ଆବିଷ୍କୃତ ହେଉଥିବା ଏକ ବିକଶିତ ନଗରର ସଭ୍ୟତା। ଯେମିତି ନଗର ସଭ୍ୟତା କଥା କହେ ହରପ୍ପା, ମହେଞ୍ଜୋଦାରୋ, ସିନ୍ଧୁ ସଭ୍ୟତା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛୁ। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।